ମୋର ପ୍ରେମିକା ଚୁନା ଚୁନା ସପନରେ ଅନାବନା ଭାବନାରେ। ମାନେ ବିନା ଇଣ୍ଟରନେଟ୍ରେ ଆମେ କେମିତି ନିଜକୁ ସର୍ଭାଇଭ୍ କରୁଛୁ, ସେ କଥା ମାନେ କରିଲୁ 5 ଦିନ, ମାନେ ସେ କଥାଟା ଆମେ ଭଲ କିନି ଗୋଟେ ଶିକ୍ଷା ପାଇଲୁ। ତ ଫ୍ରେଣ୍ଡ, ସକାଳୁ ଆମର ମାଛ କିଣା ହେଇଥିଲା, ମୁଁ ତାକୁ ବି ବନେଇ ନଥିଲି। କିଳ ମାଛ, ଏ ମାଛଟା ମୁଁ ନାଁ କହିଦେଲି, କିନ୍ତୁ କାହାକୁ ଭଲ ଲାଗେ ଏ ମାଛଟା ନିହାତି କମେଣ୍ଟ କରିବେ। ରୋଷେଇ ଟିକେ ଅଲଗା ପ୍ରକାରର ହେବ ଏ ମାଛଟା। ଦେଖନ୍ତୁ, ହେଇଲୋ, ଇଏ କ'ଣ ଗୋଟେ ଗିଳିଛି। ଆଲୋ ଆଲୋ, ଦେଖନ୍ତୁ, ଇଏ କ'ଣ ଗୋଟେ ଗିଳିଛି। ଇଏ ମାଛ ଭିତରେ ମାଛ ଦେଖନ୍ତୁ, ଟା ଟା ଟା, ଏଲୋ ଏଲୋ, ଗୋଟେ ମାଛ ଖାଇକି ରହିଥିଲା, ମାନେ ଖାଇକି ରହିଛି, ତାକୁ ବିକ୍ରି ସେ ହେଲାଣି ଆସିକି, କିନ୍ତୁ ତା ପାଟିରୁ କାଢ଼ୁନି। ଧରା ହେଇକି ମରିକି ସେ ତା ପାଟିରେ ଏମିତି ପଶିକି ରହି ତାକୁ ବାହାର ହେଉନି। ଦେଖନ୍ତୁ, ସେ ମାଛଟା ଖାଇଥିଲା କେତେ ବଡ଼ଟେ। ଦେଖନ୍ତୁ, ଆମର ସକାଳୁ ଆଜି କିଣା ହେଇଛି ମାଛ। ମାଛଟାକୁ ବନେଇ ଦିଏ।
କାଟି ରଖିବୁ ଏଇଟା। ମାଛଟା କ'ଣ ମିଠା ନା ପିତା ନା ଖଟା ନା କ'ଣ?
ଖାଇନେ ଜଣା ପଡ଼ିବ ମାଛ ପିତା କି ଖଟା କି ମିଠା। ଏଥିରେ କାତି ନଥାଏ, କାତି ନଥାଏ, ବଟ୍ ମୁଁ ଟିକେ ଛିଣ୍ଡେଇ ଛାଣ୍ଡେଇ ଦେଉଛି। ଏଇଟା ହେଉଛି ଇଏ ମାଛଟା, କି ମାଛ କହିଲେ ସମୁଦ୍ରୀ ମାଛଟା।
ଭିତରଟା କ'ଣ କଳା କଳା?
ସମୁଦ୍ରୀ ମାଛଟା ଆଉ।
ଆଉ ବାହାଲଟା?
ବାହାଲ ଦେଶୀ ଅଛି, ସମୁଦ୍ରୀ ବି ଅଛି।
ସମୁଦ୍ରଟା ଭିତରଟା କଳା?
ନା, ସେମିତି ମାଛଟା ମରିଯାଇଛି। ଆଉ ସମୁଦ୍ର ମାଛଟା କ'ଣ ଆଜି ଧରା ହେଇକି ଆସିକି ତତେ ଆଜି ଦିଆହେଲା ନା?
ଆଉ କେତେ ଦିନ?
ଇଏ ମିନିମମ୍ ମାସେ ଖଣ୍ଡେ ହେଇଥିବ ଆର।
ହଁ।
ହୁଁ।
ତ ଏତେ ଦିନ ଯାଏ କେମିତି ରହିଛି ମାଛ ନ ପଚି?
ଆଇସ୍ ଦେଇକି ରଖିଛନ୍ତି। ଆମ ତ ସାଙ୍ଗେ ସାଙ୍ଗେ ମାଛ ଆଣିକି ସାଙ୍ଗେ ସାଙ୍ଗେ ଦେଇଦେବେ ନା।
କେମିକାଲ ମେମିକାଲ ତ ମିଶାଉଥିବେ।
କେମିକାଲ ଦିଆ ହେଉଥିବ କ'ଣ ମୁଁ ଜାଣିନାହିଁ, ହଁ, ଦିଆ ହେଉଥିବ।
ଆଜି କେମିକାଲ ବିନା ଆଜିକାଲି କିଛି ବିକ୍ରି ହେଉଛି?
ବିନା କେମିକାଲରେ ରହିବ ନା ଏଦିନ ମାଛ? କ'ଣ କେମିକାଲ ଆଇସ୍ ଫାଇସ୍ ଦେଇକି ରଖୁଥିବେ। ଆଉ ଯେଉଁଗୁଡ଼ା ସବୁ ବୋଧେ ବାହାରକୁ ଯାଉଛି ସେଗୁଡ଼ା ଦିଆ ହେଉଥିବ କି କ'ଣ, ମୁଁ ଜାଣିନି, ମୋର ଏତେ ଅଭିଜ୍ଞତା ନାହିଁ। ତ ମାଛ ଗୁଡ଼ା ଫ୍ରେଣ୍ଡ ସବୁ କେଳେଇ ଦିଏ। ବହୁତ ସାରା କାମ ସକାଳୁ ପୁରୁ କରିସାରିଲିଣି। ହାତଟା ବି ମୋର କଟି ଯାଇଛି ଯେ ମୋର।
ଆଖିଟା କେତେ ବଡ଼ ବଡ଼ ତାର, ଆଖି ଗୁଡ଼ା ବଡ଼ ବଡ଼।
ଏଇଟା ହେଉଛି।
ଗୁଡୁ, ତୁ ଆଜି ଯାହା କରିଛୁ, ତୁ ସେ ପ୍ୟାଣ୍ଟରେ ମୁତୁଛୁ କାହିଁ କହନି? କ'ଣ ଇଏ ହେଇଯିବ ନା?
କି ମାଛର?
ଏଡ଼େ ବଡ଼ ବୁଢ଼ୀ ହେଲାଣି ଦେଖନ୍ତୁ, ହେଲେ ମୁତୁଛି ବିଛଣାରେ, ଡେଲି ମୁତୁଛି।
ସାଙ୍ଗମାନେ, ମୁଁ ମୁତୁନି, ଖାଲି
ଡେଲି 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 ମୁତୁଛି, ବିଛଣାରେ ମୁତୁଛି। ଇଏ ଏପଟେ ମୁତୁଛି, ସିଏ ସେପଟେ ମୁତୁଛି।
ମୁଁ ତ ପିଉନି।
କ'ଣ ମୁଁ ତ ପିଉନି? ଇଏ ଗୋଟେ ଏଡ଼େ ବଡ଼ ବୁଢ଼ୀ ଡେଲି ଡେଲି ମୁତୁଛି ବିଛଣାରେ। ଆଉ ହେଲା ମୋ ସାନ ଭଉଣୀ ବି ମୁତୁଛି। ଆଉ ମୁଁ ଖାଲି ବିଚରା ମଝିରେ ରହିକି ଡେଲି ଡେଲି ମୁତ ଡେଲି ମୁତରେ ଶୋଉଛି।
ମଝିରେ ରହି ମୁତ ଖାଲି ଠୁସୁଛି। ସେଇଥିପାଇଁ କହୁଛି ଖାଇବିନି ଖାଇବିନି। ଆଉ ଆପଣ କହିବେ ତ ଯିଏ ମୁତ ପିଏ ସେ ଖାଇବ।
ଗୋଟେ ଏଡ଼େ ବଡ଼ ବୁଢ଼ୀ ହେଲାଣି, ଲାଜ ଲାଗୁନି ନା ମୁତୁଛି ବିଛଣାରେ?
ତତେ ଲାଜ ଲାଗିଲା, ମୁତ ପିଉଥିଲା।
12 ବର୍ଷ।
ମିଳିଲାନି ନା ମା, ତୁ କଣ ଦିଦି ଖାଇତେ ଦଉନୁ ଘରେ? ହେଁ?
କେଉଁ ଭଳିଆ ପ୍ରକାରର କଥାବାର୍ତ୍ତା କରୁଛନ୍ତି ସାଙ୍ଗମାନେ ଶୁଣନ୍ତୁ।
ଆପଣ କହିବେ ମା ତତେ ଖାଇ ନିହାତି ଭାବରେ।
ହେଲୋ।
ମୁତ କାହିଁକି ପିଉଛୁ କଣ?
ଫାଇନାଲି ମାଛ କଟା ସଇଲା। ତ ସାଙ୍ଗମାନେ, ମୋର ତ ଅବସ୍ଥା ବର୍ତ୍ତମାନ ଯାହା ହେଇଛି, ମୁଁ ଆପଣଙ୍କ ସହିତ ବେଶୀ କିଛି କଥା କହିପାରୁନି। କାରଣ କାହିଁକି କେଉଁ ଖୁସିରେ ବର୍ତ୍ତମାନ ଆଜି ଗୋଟେ ସ୍ପେଶାଲ ଖୁସିରେ ମାଛଟା ଆମର ଆସିଛି। ଆଉ କାହିଁକି ସେ ଖୁସିଟା କ'ଣ, ଆପଣମାନେ ତ ଭିଡ଼ିଓ ଦେଖିଲେ ଜାଣିନେବେ। ଆଉ
ଏଟା କ'ଣ?
ଏଇଟା ଗୋଟେ କ'ଣ ସମୁଦ୍ର ଯିବ ମାଛ ଧୋଉ ଧୋଉ ବାହାରିଲା। ଏଇଟା କ'ଣ କେଜାଣ, ଗୋଟେ କି ସମୁଦ୍ର ଯିବ। ତା ଗୋଡ଼ ଦେଖୁଛ ନା କେମିତି ହେଇଛି?
କୁହନ୍ତି ଏଇଟା?
ଆରେ ମୁଝେ କିଆ ପତା, ଏଇଟା ଗୋଟେ କୋଉ ମାଛ କି ପୋକ ଫୋକ କ'ଣ ହେଇଥିବ। ମାଛ ଧୋଇ ଧୋଉ ବାହାରିଲା।
ପିଆଜରେ ବି କାତି ଅଛି ନା କ'ଣ?
କେଜାଣ।
ହ୍ୟାଲୋ, ନମସ୍କାର, welcome back to my channel. ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆମେ ତ ପଳେଇଥିଲୁ ପୁରା 10 ବର୍ଷ ତଳର ଜମାନାକୁ, କାରଣ ଆମର ଜାଣିଥିବେ ଆମର ମାନେ ଭଦ୍ରକରେ ଯେଉଁ ଭଳିଆ ପରିସ୍ଥିତି, ତ ସେ ପରିସ୍ଥିତି ପାଇଁ ଆମର ତ ଡାଟା ବନ୍ଦ ଥିଲା। ଆପଣମାନେ ଯେମିତି ଜାଣିଛନ୍ତି, ଆମର 5 ଦିନ ହେଲା ଡାଟା ବନ୍ଦ ଥିଲା। ଫାଇନାଲି ଆଜି ସକାଳେ ହିଁ, ମାନେ ବୁଧବାର ଦିନ ସକାଳେ ହିଁ ଡାଟା ଆସିଛି। ମାନେ ମୁଁ ତ ଦେଖିଛି ବୁଧବାର ସକାଳେ, କିନ୍ତୁ ଶୁଣୁଛି ଯେ ରାତି 12ଟା ପରେ ଆସିଛି ବୋଲି। ଯାହା ବି ହଉ, ମାନେ 5 ଦିନ ହେଲା ପୁରା କେମିତି ଲାଇଫ୍ଟା କଟିଛି ସେ କଥା ଯାହା ମାନେ ଆମେ ଜାଣିଛୁ। ଯେଉଁ ବିନା ଡାଟାରେ ଯେମିତି କହନ୍ତିନି, ଆମେ ପୁରା 10 ବର୍ଷ ତଳର ଜମାନାକୁ ପଳେଇଥିଲୁ। ମାନେ ମୋତେ ଲାଗିଲା ଫୋନ୍ ଗୁଡ଼ା ସବୁ କେବଳ ଯେମିତି ଥାଏନି କିପ୍ୟାଡ଼୍ ଫୋନ୍, ଖାଲି ଫୋନ୍ ଯିବ ଆସିବ, ସେମିତି ହେଇଯାଇଥିଲା ଆମର ଫୋନ୍ର ଅବସ୍ଥା। କିଛି ବି ଟିକେ ଦେଖି ହେଉନଥିଲା, ଜାଣି ହେଉନଥିଲା। ତ ଏତେ ମାନେ ବନ୍ଦ ଭିତରେ ଆମକୁ ଗୋଟେ ଶିକ୍ଷା ବି ମିଳିଲା, କେତେ ଆମେ ଇଣ୍ଟରନେଟ୍ ସହିତ ଯୋଡ଼ି ହେଇକି ରହିଛନ୍ତି। ମାନେ ଇଣ୍ଟରନେଟ୍ ଆମ ମାନେ ଗୋଟେ କହିଲା ଭଳିଆ ଜୀବନ ପାଲଟିଗଲାଣି ପୁରା। ମାନେ ବିନା ଇଣ୍ଟରନେଟ୍ରେ ଆମେ କେମିତି ନିଜକୁ ସର୍ଭାଇଭ୍ କରୁଛୁ, ସେ କଥା ମାନେ କରିଲୁ 5 ଦିନ, ମାନେ ସେ କଥାଟା ଆମେ ଭଲ କିନି ଗୋଟେ ଶିକ୍ଷା ପାଇଲୁ। ଆଉ ମାନେ ଜମାରୁ ବି ଭଲ ଲାଗୁନଥିଲା। ମାନେ ମୁଁ ବି ଦେଖିଛି ବହୁ ଏବେ ଇଣ୍ଟରନେଟ୍ ଚାଲୁନଥିଲା ବୋଲି କିଛି ଲୋକ ବି ଯେଉଁମାନେ କହନ୍ତିନି 10-15 ଜଣ ବସିଥିବେ, କିନ୍ତୁ ନିଜ ନିଜ ଫୋନ୍ରେ ଯେମିତି କେହି ନାହାନ୍ତି ତାଙ୍କ ପାଖରେ। କିନ୍ତୁ ଯେଉଁ ବିନା ଯେଉଁ ଇଣ୍ଟରନେଟ୍ ଚାଲୁନଥିଲା, ତ ଯାହା ହଉ ପରସ୍ପର ଭିତରେ କଥାବାର୍ତ୍ତା ଭଲ ମନ୍ଦ ଟିକେ ଚାଲିଥିଲା। ଯାହା ହଉ ଠାକୁରଙ୍କ ଦୟାରୁ ସେଇଟା ଗୋଟେ ଭଲ, ମାନେ ଗୋଟେ ଭଲ ଜିନିଷ ଗୋଟେ ଶିକ୍ଷା ଦେଲା। କିନ୍ତୁ ପ୍ରକୃତରେ ଯାହା ବି ହଉ ଇଣ୍ଟରନେଟ୍ ତ ଆସିଯାଇଛି ପୁଣି ସେଇ ଯେମିତି 50 ଜଣ ଲୋକ ବସିଥିଲେ ବି ସେମିତି ନିଜ ନିଜ ଫୋନ୍ରେ ପାଖରେ ଯେମିତି ଆଖପାଖରେ କେହି ନାହାନ୍ତି, ବାସ୍ ସେମିତି ଚାଲିଛି। ତ ଯାହା ବି ହଉ ଫାଇନାଲି ଇଣ୍ଟରନେଟ୍ ଆସିଯାଇଛି ଆମର। ଇଣ୍ଟର୍ନେଟ୍ ସେବା ବନ୍ଦ ଥିଲା, କାରଣ ଆପଣମାନେ ଜାଣିଛନ୍ତି ଭଦ୍ରକର ଯେଉଁ ପ୍ରୋବ୍ଲେମ୍। ତ ମୁଁ ସେଇଗୁଡ଼ା ବେଶୀ କିଛି ମୋ ବ୍ଲଗ୍ରେ କହିବା ପାଇଁ ଚାହୁଁନି। ବି ହଉ, ମୁଁ ତ କିଛି ବି ମୋର ଚେକ୍ କରୁନଥିଲି। ମୋର ଭାଇ ଭଉଣୀମାନଙ୍କୁ କହି ରଖୁଛି, ଯେଉଁମାନଙ୍କର ମାନେ ମୁଁ କାହାର ବି ଭିଡ଼ିଓ ବି ଦେଖିପାରୁନଥିଲି, କାରଣ ଇଣ୍ଟରନେଟ୍ ତ ଚାଲୁନି, ଆଉ କ'ଣ କରିବା। ଫାଇନାଲି ଯାହା ବି ହଉ ଚାଲିଲାଣି ଏବେ ପୁଣି ନର୍ମାଲ୍। ନହେଲେ ବହୁତ କଷ୍ଟ ଦେଉଥିଲା 5 ଦିନ କାଳ, କେତେବେଳେ ଆସିବ, କେତେବେଳେ ଆସିବ, କେତେବେଳେ ହେବ ଏମିତି। ଯାହା ବି ହଉ ଚାଲିଲାଣି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ସାରିଛି, ମାନେ କହି ରଖୁଛି ଆପଣମାନଙ୍କୁ, ସେଇ ଖୁସିରେ ବର୍ତ୍ତମାନ ଆମର ମାଛ ହେଇଛି, ଇଣ୍ଟରନେଟ୍ ଆସିଯାଇଛି, ମାନେ ସେବା ଉପଲବ୍ଧ ହେଇଯାଇଛି, ସେଥିପାଇଁ ଖୁସିରେ ମାଛ ହେଇଛି। ତ ଚାଲନ୍ତୁ ରୋଷେଇ କରିବା। ମାଛ ଭଜା ବର୍ତ୍ତମାନ ଚାଲିଛି, ଦେଖନ୍ତୁ, ଗରମା ଗରମ ମାଛ ଭଜା ହବ, ଖିଆ ହବ। ଆମ୍ବୁଲ ସୋରିଷ ବାଟଣ ଦେଇକି ପୁରା ଗୋଟେ ମସ୍ତ ରୋଷେଇ କରିକି ଝାଡ଼ିବା।
ଭଜା ମାଛ।
ହଁ।
ଭଜା ମାଛ।
ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗେଲୁ ଆମର ମସଲା ରେଡ଼ି କରୁଛି। ବ୍ୟାକଗ୍ରାଉଣ୍ଡରେ ଗୋଟେ ମ୍ୟୁଜିକ୍ ବାଜିଥିଲେ ଭଲ ହେଇଥାନ୍ତା ନା? ମୁଁ ଗାଇ ଦଉଛି ନହେଲେ ଗାଇକି ବଜେଇ ଦଉଛି ନା। ଗେଲୁ, ଗେଲୁ ପାଖରୁ ଆମେ ଚାଲନ୍ତୁ ପଚାରି ବୁଝିବା କି। ଆଉ ତୁ ଖାଇବୁନି କି? ଆଉ ଗାଡ଼ିରେ ଯିବୁ ତ, ଏମିତି କାହିଁ ହଉଛୁ?
ବାପା ବାହାରେ ଟାଇମ୍ ପୂଜା କରିଥିବେ, ନାହିଁ ମୁଁ ଜାଣିନି।
ଆଉ ଘରେ କ'ଣ ଖାଇବୁ ଯାଇକି?
ଘରେ ଖାଇନି।
ଭାଇ ସେଇ ଯିବୁ ନା ଭାଇ? ଆଉ ତୁ ପଚାରୁଥିଲୁ ଏଇନେ ପଖାଳ ଅଛି ନା, ଯେତିକି ସେଇ ଯେଉଁ ଇଏ ଭାତ, ପଖାଳ ଭାତ ଅଛି ତ ଖାଇଦେ ଟିକେ। ଖାଇବୁନି? ମାଛ ଗୋଟେ ପିସ୍ ନହେଲେ ଖାଇଦେଇ ଯା। କ'ଣ ବେ, ଘରେ କ'ଣ ନା ଟିକେ ଖାଇ ଦେଇଯିବୁ। ରୋଷେଇ ସରିନି ବୋଲି ପଳେଇଲା, ଭଲ ଲାଗିଲାନି। ଖାଇଦେଇକି ଯାଇଥାନ୍ତା, ତାର ଟାଇମ୍ ହେଇଗଲାଣି, କଟକ ପଳେଇବ ଆଜି। କ'ଣ କରିବି?
ଚାଲ ଦେଖିବା, ମା ଏଠି ରୋଷେଇ କରୁ କରୁ କ'ଣ ପାଇଁ ଗୀତ ଗାଉଛି, ଟିକେ ଦେଖିବା। ଆଉ ହେଲା ସେ କେଉଁ ଖୁସିରେ ଗୀତ ଗାଉଛି, ସେଇଟା ଆମେ ପଚାରିବା। ମା, କେଉଁ ଖୁସିର ଗୀତଟା ଗାଉଛୁ? ଆଉ ଯଦି ଗାଉଛୁ ଟିକେ ଜୋରେ ଗାଉନୁ, ସମସ୍ତେ ଶୁଣିବେ।
ମତେ ଭଲ ଲାଗେ ଗୀତଟା। ଆଉ ତୁ ତ ଏ ଗୀତ ଶୁଣି ନଥିବୁ।
କୋଉ ଗୀତଟା?
ଏଟା ଆମ ସ୍କୁଲ ବେଳେ।
କୋଉ ଗୀତଟା ଗାଇଲୁ?
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଚୁନା ଚୁନା ସପନରେ, ଅନାବନା ଭାବନାରେ, ଚୁନା ଚୁନା ସପନରେ, ଅନାବନା ଭାବନାରେ, ନୀତି ବଜାଏ ତା ପାଦ ପାଉଁଜି ଆଉ କାନର ଝୁମୁକା।
ଏବେ କାନ ବନ୍ଦ କରିଦିଅ।
କାନର ଝୁମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା, ଝୁମ ଝୁମ ଝୁମୁକା।
ଆଚ୍ଛା, କୋଉ ଖୁସିରେ ଗାଉଥିଲୁ?
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଦେଖା ହୁଏ ସିନା ଭିଡ଼ରେ ମୋଡ଼ରେ, ଏକା ଦେଖା ହୁଏ ନାହିଁ। ମନ କଥା ମୋର ଆଖିରେ ଓଠରେ ତାକୁ କହିପାରେ ନାହିଁ। ଆଉ ତ ଶିଖିନି।
ଆଉ କୋଉ ଖୁସିରେ ଗାଉଥିଲୁ କୁହ?
ଖୁସି ହେଲା ଆମର 5 ଦିନ ପରେ ନେଟ୍ ଆସିଛି ଆଉ ଆମର ଡାଟା ଚାଲୁଛି। ମଣିଷ ବର୍ବାଦ ହେଇଯାଇଥିଲା 5 ଦିନ ହେଲା। ଆଜି ମଣିଷ ଟିକେ ଫ୍ରି ଲାଗୁଛି ଆଉ ଟିକେ ଭଲ ଲାଗୁଛି।
ଆଉ ସେଇ ସେଇ ଖୁସିରେ ମାଛ ବି କରୁଛୁ ବୋଧେ?
ଖୁସିରେ। ହଁ।
ୟେସ୍, ମୁଁ ପୁରା ଗେସ୍ କଲି ରାଇଟ୍। ଆଉ
ତ ସାଙ୍ଗମାନେ, କେମିତି ଲାଗିଲା ଗୀତଟା? ଆଉ ମୋର ତ ଏଇଟା ସ୍କୁଲ ଲାଇଫର ଗୀତ। ଆପଣମାନଙ୍କର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିବେ ଆପଣମାନେ କେତେ ଏଜ୍ରେ ହେଇଥିଲେ ଏଇ ଗୀତ ବାହାରିଥିଲା। ମୋତେ ତ ଏଇ ସଙ୍ଗଟା ବହୁତ ବଢ଼ିଆ ଲାଗେ, କାରଣ ମାନେ ଆମ ସ୍କୁଲ ଲାଇଫରେ ଏଇ ଗୀତଟା, ବହୁତ ସାରା ଗୀତ ମୋତେ ବହୁତ ଭଲ ଲାଗେ। ମୋତେ ଏବେକା ନୂଆ ଗୀତ ତ ଜମା ଭଲ ଲାଗେନି। ଏବେ ଯେଉଁ ମାନେ କ'ଣ ଧୁମଧଡ଼ାକା ଗୀତ ଉଠିବ, ଧପକି, ଯେତିକି ସ୍ପିଡ଼ ଉଠିବ ସେତିକି ସ୍ପିଡ଼ରେ ଧପକି କମିଯିବ, ସରିଲା। କିନ୍ତୁ ସେ ଗୀତ, ସେ ସମୟର ଗୀତ ମାନେ ସବୁବେଳେ ଯେତେବେଳେ ବି ଶୁଣିବେ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସୋରିଷ ଦିଆ ମାଛ ଆମ୍ବୁଲ ତରକାରୀଟି ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି, ବାସ୍ ଖାଇବା ବାକି। ମାଛର ତରକାରୀର ଲୁକ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୁଡୁର ସୁରଭି ପ୍ରୋଗ୍ରାମର ଡ୍ୟାନ୍ସ। ଏଇଟା ସୁଟିଂ କରିଥିଲି, ଇଣ୍ଟରନେଟ୍ ତ ଆମର ସେତେବେଳେ ଚାଲୁନଥିଲା, କିନ୍ତୁ ଆଜି ଯେହେତୁ ଇଣ୍ଟରନେଟ୍ ଚାଲୁଛି ତ ଆପଣମାନଙ୍କ ସହିତ ସେୟାର ବି କଲି କେମିତି ଡ୍ୟାନ୍ସ ପ୍ରୋଗ୍ରାମ ହେଇଛି ଆଉ ଛୋଟ ପିଲାମାନଙ୍କର ଡ୍ୟାନ୍ସ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆ ଭିତରେ ଗୁଡୁ କିଏ ଆପଣ ଜାଣିପାରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କହିଦେଉଛି। ଲେଫ୍ଟ ସାଇଡ଼୍ର ଫାଷ୍ଟରୁ ଯିଏ ଛିଡ଼ା ହେଇଛି ସେଇ ହେଉଛି ଗୁଡୁ।